ବିଚାରପତି ଜଷ୍ଟିସ ବିଆର ଗଭାଇଙ୍କ ଅଧିକାର ଉପରେ ପ୍ରଶ୍ନ ଉଠିଲାଣି। ତାଙ୍କ ଉପରକୁ କୋର୍ଟରେ ହୋଇଥିବା ଚପଲ ମାଡ଼ ଘଟଣା ବୁଲି ବୁଲି ଏବେ ତାଙ୍କରି ଉପରେ ଭାରି ପଡ଼ିଲାଣି। ଚପଲ ମାଡ଼ ପ୍ରସଙ୍ଗ ଖୋଳି ବାହାର କଲାଣି ଜଷ୍ଟିସ ଗଭାଇଙ୍କ ହିନ୍ଦୁ ଦେବଦେବୀଙ୍କ ପ୍ରତି ଆକ୍ଷେପକୁ। ୧୦୦କୋଟି ହିନ୍ଦୁଙ୍କ ଭାବାବେଗକୁ ବାଧିବା ଭଳି କଥା କହିବାକୁ ତାଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ ହେଲାଣି। ଜଷ୍ଟିସ ଗଭାଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ହିନ୍ଦୁ ଦେବଦେବୀଙ୍କ ପ୍ରତି ପ୍ରୟୋଗ କରିଥିବା ଅପଶବ୍ଦ କେବଳ ତାଙ୍କ ଗାରିମାକୁ ହାନି କରିନାହିଁ, ବରଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ପଦ ମର୍ଯ୍ୟାଦାକୁ ଲୁଣ୍ଠିତ କରିଛି, ଯାହାକୁ ନେଇ ଏବେ ସବୁଠି କ୍ଷୋଭ। ଏପରିକି ସୁପ୍ରିମକୋର୍ଟର 90 ଭାଗ ଓକିଲ ତାଙ୍କ ସମର୍ଥନରେ ଛିଡ଼ା ହେଲେ ନାହିଁ, ଯାହା ଦେଖାଉଛି ପ୍ରଧାନ ବିଚାରପତିଙ୍କ ପ୍ରତି ସମ୍ମାନ ଓ ସକାରାତ୍ମକ ଭାବର ଅଭାବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉପରକୁ ଜଣେ ଆଇନଜୀବୀ ଚପଲ ଫିଙ୍ଗିଲେ। ଏହାପରେ ତାଙ୍କୁ କାବୁ କରାଗଲା, ହେଲେ ଏତଲା ଦେଲେ ନାହିଁ ସୁପ୍ରିମକୋର୍ଟ। ଫଳରେ ସମ୍ପୃକ୍ତ ଆଇନଜୀବୀଙ୍କୁ ଛାଡ଼ି ଦିଆଗଲା। ଏହାପରେ ସେହି ଆଇନଜୀବୀ ଚପଲ ଫିଙ୍ଗିବାର କାରଣ କହିଲେ। ତାଙ୍କ କଥା ଶୁଣିବା ପରେ ଏବେ ପ୍ରଧାନ ବିଚାରପତି ଜଷ୍ଟିସ ଗଭାଇଙ୍କ ଅଧିକାର ଓ କ୍ଷମତା ଉପରେ ପ୍ରଶ୍ନ ଉଠିଲାଣି। ଖଜୁରାହୋ ମନ୍ଦିରର ଏକ ବିଷ୍ଣୁ ମୂର୍ତ୍ତି ମସ୍ତକ ବିହୀନ ହୋଇ ରହିଛି। ତାହା ଜଣେ ହିନ୍ଦୁ ଭକ୍ତଙ୍କୁ ବ୍ୟଥିତ କରିଥିଲା। ସେ ସେଥିରେ ମସ୍ତକ ଲଗାଇବାକୁ ଆବେଦନ କରିଥିଲେ। ଏହି ମାମଲାରେ ଶୁଣାଣି ବେଳେ ଜଷ୍ଟିସ ଗଭାଇ କହିଲେ, "ତୁମେ ବହୁତ ବଡ଼ ଭକ୍ତ, ତୁମ ଭଗବାନଙ୍କୁ କୁହ, ସେ ଲଗାଇଦେବେ।" ଏପରି ଅଟ୍ଟହାସ୍ୟ କରିଥିବାରୁ ଆଇନଜୀବୀ ଜଣକ ରାଗିଥିଲେ। ହିନ୍ଦୁ ଦେବଦେବୀଙ୍କ ପ୍ରତି ଏହା ଅସମ୍ମାନ ବୋଲି ଦର୍ଶାଇ ଚପଲ ଫିଙ୍ଗିଥିଲେ। ଏହି ଘଟଣା ପରେ ଏବେ ସବୁଠି ପ୍ରଶ୍ନ ପ୍ରଧାନ ବିଚାରପତି ଜଷ୍ଟିସ ଗଭାଇଙ୍କ ମନ୍ତବ୍ୟକୁ ନେଇ। ସେ ଏପରି ମନ୍ତବ୍ୟ ଦେବାକୁ ଅଧିକୃତ କି? ହିନ୍ଦୁ ଧର୍ମରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଏହାପରେ ହିନ୍ଦୁଙ୍କ ଆରାଧ୍ୟ ଦେବତା ବିଷ୍ଣୁଙ୍କ ପ୍ରତି ତାଙ୍କର ମନ୍ତବ୍ୟ ଶୋଭା ଦେଉଛି କି? ଏମିତି ପ୍ରଶ୍ନ ଜୋର ଧରିଲାଣି। ଏହା ଏବେ ସାରା ଦେଶରେ ପ୍ରତିକ୍ରିୟା ସୃଷ୍ଟି କଲାଣି। ପୂର୍ବରୁ ଅନେକ ଥର ହିନ୍ଦୁ ଦେବଦେବୀଙ୍କ ପ୍ରସଙ୍ଗରେ ହୋଇଥିବା ମାମଲାର ସମାଧାନ ବେଳେ ଅନେକ ବିବାଦୀୟ ମନ୍ତବ୍ୟ ଦିଆଯାଉଛି, ଯାହାକୁ ନେଇ ହିନ୍ଦୁ ଧର୍ମାବଲମ୍ବୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ମାତ୍ର ସୁପ୍ରିମକୋର୍ଟକୁ ପ୍ରଶ୍ନ କରିବାର ଅଧିକାର କାହା ପାଖରେ ରହୁନାହିଁ। ଏଭଳି ସ୍ଥିତିରେ ଜଣେ ଓକିଲ ହିଁ ସୁପ୍ରିମକୋର୍ଟର ଏପରି ବିବାଦୀୟ ସ୍ଥିତି ଉପରେ ଅଙ୍କୁଶ ଲଗାଇବାକୁ ସମର୍ଥ ହୋଇଛନ୍ତି। ସେ ଯାହା ହେଉ, ଏବେ ପ୍ରଧାନ ବିଚାରପତିଙ୍କ ଅଧିକାର ଓ କ୍ଷମତାକୁ ନେଇ ଉଠିଥିବା ପ୍ରଶ୍ନ ବଢ଼ୁଥିବା ବେଳେ ଏହାର ଜବାବ ଦେବାକୁ ପଡ଼ିବ ବୋଲି ଲୋକେ କହିଲେଣି। ଦେଖାଯାଉ ଆଗକୁ ସୁପ୍ରିମକୋର୍ଟରେ ହିନ୍ଦୁ ଦେବଦେବୀଙ୍କ ମଜାକ ଉଡ଼ାଯାଉଛି ନା ସବୁ ଠିକ୍ ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।